ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ସଂଗୀନ। ବୈତରଣୀ ନଦୀ ସହ ସାଳନ୍ଦୀ ନଦୀରେ ବନ୍ୟା ଭଦ୍ରକ ଜିଲ୍ଲାରେ ସ୍ଥିତି ସଂଗୀନ କରିଛି। ଆଖୁଆପଦା ଆନିକଟଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବିଳମ୍ବିତ ରାତିରେ ବନ୍ୟା ଜଳ 20.16 ମିଟର ଅତିକ୍ରମ କରିଛି। ସାଳନ୍ଦୀ ନଦୀରେ ବନ୍ୟା ଫଳରେ ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକ ଏବଂ ପୌରପାଳିକାର କେତେକ ଅଂଶ ଏବଂ ବୈତରଣୀ ନଦୀରେ ଆସିଥିବା ବନ୍ୟା ଯୋଗୁଁ ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକ ପ୍ରଭାବିତ ହୋଇଛି। ସମାନ ଭାବେ କାଂସବାଂଶ ଏବଂ ଗମେଇ ନଦୀରେ ବନ୍ୟା ବାସୁଦେବପୁର ବ୍ଲକକୁ ମଧ୍ୟ ପ୍ରଭାବିତ କରିଛି। ଜିଲ୍ଲାର ପ୍ରାୟ 50ରୁ ଅଧିକ ପଞ୍ଚାୟତରେ ବନ୍ୟା ସ୍ଥିତି ସୃଷ୍ଟି ହେବା ସହ ଅନେକ ଅଞ୍ଚଳ ଜଳମଗ୍ନ। ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଆସୁରାଲିଠାରେ ବନ୍ୟା ପାଣି ରାସ୍ତା ଉପରେ ଚାଲିବା ଯୋଗୁଁ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସିଧାସଳଖ ଯିବା ଧାମନଗର। ଧାମନଗରରୁ ଆମ ସହିତ ସହଯୋଗୀ ଅଜୟ ପଣ୍ଡା ଯୋଡ଼ି ହୋଇଛନ୍ତି। ଅଜୟ, ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ? କେତୋଟି ଗାଁ ବା ପଞ୍ଚାୟତ ଜଳମଗ୍ନ? କାରଣ ଇଏ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲା ପ୍ରଭାବିତ, ଭଦ୍ରକ ତା ମଧ୍ୟରୁ ଗୋଟେ। କ'ଣ ରହୁଛି ସ୍ଥିତି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଭଦ୍ରକରେ ବନ୍ୟା ସ୍ଥିତି ବର୍ତ୍ତମାନ ଟିକେ ସଙ୍ଗୀନ ରହିଛି ଏବଂ ଯାହା ଅନୁମାନ କରାଯାଉଥିଲା ଯେ ବିପଦ ସଂକେତରୁ ବହୁ ଉର୍ଦ୍ଧ୍ୱରେ ବନ୍ୟା ଜଳ ଯେ ବୈତରଣୀ ନଦୀରେ ପ୍ରବାହିତ ହେବ ବୋଲି, କିନ୍ତୁ ସେହି ଅନୁସାରେ ଦେଖିଲେ ଯେ 18 ଦଶମିକ ଆଖୁଆପଦା ଆନିକଟ ନିକଟରେ ବୈତରଣୀର ଜଳ ବିପଦ ସଂକେତ 18.33 ଯେତେବେଳେ ଥିଲା, ତ ବର୍ତ୍ତମାନ ଜଳସ୍ତର 19.26 ମିଟରରେ ପ୍ରବାହିତ ହେଉଛି। ଏବଂ ଇଏ ଯେଉଁ ରାସ୍ତା ଆମେ ଦେଖିବା, ଇଏ ହେଉଛି ଯେଉଁ ଭଦ୍ରକରୁ ଆରଡ଼ି ପର୍ଯ୍ୟନ୍ତ ଯୋଗାଯୋଗ କରିବା ରାସ୍ତା। ବର୍ତ୍ତମାନ ୟା ଉପର ଦେଇକି ପାଣି ପ୍ରବାହିତ ହେବା ଆରମ୍ଭ କରିଛି ଏବଂ ଉପର ମୁଣ୍ଡରୁ ଯେତେବେଳେ ପାଣି କମିବା ଆରମ୍ଭ କରୁଛି, ତ ସେହି ସମୟରେ ତଳ ମୁଣ୍ଡରେ ପାଣି ବଢ଼ୁଛି। ଏବଂ ତା ସହିତ ଯଦି କହିବା, ଇଏ ହେଉଛି ଅସୁରାଲର ଲେଙ୍କା ସାହି ଏବଂ ଇଏ ଲେଙ୍କା ସାହିରେ ଆମେ ଦେଖିପାରିବା ଯେ ଏ ଗାଁ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଟଅଫ୍ ହୋଇଛି ଏବଂ ଭିତରେ ପ୍ରାୟ ଯେଉଁ 30ରୁ ଅଧିକ ପରିବାର ରହୁଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇକି ଅଛନ୍ତି। ଏବଂ ତା ଛଡ଼ା ଯଦି କହିବା, ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ 9ଟି ଯେଉଁ ଅଗ୍ନିଶମ କେନ୍ଦ୍ର ତ ତାକୁ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି। କିନ୍ତୁ ତା ଛଡ଼ା ଲୋକମାନଙ୍କୁ ଯେଉଁ ଶୁଖିଲା ଖାଦ୍ୟ କେମିତି ପ୍ରଦାନ କରାଯିବ ବା ଯେଉଁମାନେ ଲୋ ଲାଇନ୍ ଏରିଆରେ ଅଛନ୍ତି ସେମାନଙ୍କୁ ଯଦି ଆବଶ୍ୟକ ପଡ଼ିବ ତାହେଲେ ଉଦ୍ଧାର କରାଯିବ, ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଆବଶ୍ୟକ ନଥିଲେ କେହି ବାହାରକୁ ନ ବାହାରନ୍ତୁ ବୋଲି ପ୍ରଶାସନ ଅନୁରୋଧ କରିଛି। ଏବଂ ଯଦି କହିବା, ଉପର ମୁଣ୍ଡରେ ଯେତେବେଳେ ଯେଉଁ ଉପର ମୁଣ୍ଡରେ ଯେଉଁ ପାଣି ଯେତେବେଳେ ତଳକୁ ଗଡ଼ୁଛି, ତଳେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି କରୁଛି। ଏବଂ ତା ଛଡ଼ା ଯଦି କହିବା, ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି ଯେ ସେମାନେ ଯେଉଁ ଆଣ୍ଟିଭେନମ୍ ମେଡ଼ିସିନ ରହିଛି ତାକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରଖିବେ। ତା ଛଡ଼ା ଯେଉଁ ରହିଛି ଯେ ଯେଉଁ ଶୁଖିଲା ଖାଦ୍ୟ ତାକୁ ମଧ୍ୟ ମହଜୁଦ କରିକି ରଖାଯିବ ଏବଂ ଯେଉଁ ଗର୍ଭବତୀ ମହିଳା ବା ବୟସ୍କ ବୃଦ୍ଧ ବୃଦ୍ଧା ଅଛନ୍ତି ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ମାନେ ଉଦ୍ଧାର କରିବା ପାଇଁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଦେଖିପାରୁଥିବେ, ଧୀରେ ଧୀରେ ପାଣିର ସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଇଏ ଜଳସ୍ତର ରାତି ସୁଦ୍ଧା ଏବଂ ଆହୁରି ବଢ଼ିବ ବୋଲି ଯାହା ଆଶା କରାଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଭିତରେ କେତେ ଲୋକ ଭିତରେ ଅଛନ୍ତି ୟା ଭିତରେ?
ଏଠି ପ୍ରାୟ ଇଏ ଗାଁ ଭିତରେ ବୋଧେ 400-500 ଲୋକ ହବ ରହୁଛନ୍ତି।
ପାଣି କେତେବେଳଠୁ ବଢ଼ିଲାଣି?
ପାଣି କାଲିଠାରୁ ବଢ଼ିଲାଣି।
ହଁ, ପାଣି ବଢୁଛି ନା କମୁଛି?
ପାଣି ଏବେ ବଢୁଛି।
ଭିତରେ କେମିତି ଯିବା ଆସିବା ହବ?
ଏଇ ପାଣିରେ ଯିବା ଆସିବା କରୁଛନ୍ତି।
କିଛି ଶୁଖିଲା ଖାଦ୍ୟ କିମ୍ବା କିଛି ବ୍ୟବସ୍ଥା କରାଗଲାଣି?
ନା, ସେମିତି କିଛି ହେଇନି।
ତ ସବୁ ଯିବା ଆସିବା ପାଇଁ ଗୋଟିଏ ରାସ୍ତା ନା ଅଲଗା ରାସ୍ତା?
ନା, ଏଠି ରାସ୍ତା ଅଛି, ଆଗରେ ରାସ୍ତା ଅଛି, ସେପଟେ ରାସ୍ତା ଅଛି।
ନା, ସବୁ ରାସ୍ତାରେ ପାଣି ଚାଲିଲାଣି ନା କିଛି ରାସ୍ତା ଅଛି?
ନା, ସବୁ ରାସ୍ତାରେ ପାଣି ଚାଲିଲାଣି।
ତ ଯାହା ଶୁଣୁଥିଲେ, ବର୍ତ୍ତମାନ ସବୁ ରାସ୍ତାରେ ବର୍ତ୍ତମାନ ପାଣି ଚାଲିଛି ଏବଂ ଇଏ ରାସ୍ତା ମଧ୍ୟ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ୟା ଉପରେ ପାଣିର ଯେଉଁ ସ୍ତର ବଢ଼ିବାରେ ଲାଗିଛି। କାରଣ ଯେତେବେଳେ ଉପର ମୁଣ୍ଡରୁ ପାଣି ଖସିବା ଆରମ୍ଭ କରିବ, ତ ସେଇ ଅନୁସାରେ ତଳ ମୁଣ୍ଡରେ ବଢ଼ି ବଢ଼ି ଚାଲିବ। ଏବଂ ଯଦି କହିବା, କେବଳ ଯେଉଁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ନୁହଁ, ଏହା ସହିତ ଭଣ୍ଡାରୀପୋଖରୀ ବ୍ଲକ ଯେଉଁ ରହିଛି ତାର ମଣିନାଥପୁର, ଷୋଳମପୁର ଏ ପଞ୍ଚାୟତ ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ଶତାଧିକ ପଞ୍ଚାୟତ ବର୍ତ୍ତମାନ ଜଳଘେରରେ ଅଛନ୍ତି। ଯଦି କହିବା, ଭଣ୍ଡାରୀପୋଖରୀର ମଣିନାଥପୁର, ଷୋଳମପୁର, ମାଳଦା, ରହଣିଆ, ନପଙ୍ଗ ଆଦି ପଞ୍ଚାୟତ ପ୍ରଭାବିତ ହେଉଛି। ଏବଂ ତା ସହିତ ଯଦି ଧାମନଗର ବ୍ଲକ କଥା କହିବା, ଧାମନଗର ବ୍ଲକର ଯେଉଁ ଲୋ ଲାଇନ୍ ଏରିଆ ଗୁଡ଼ିକ ବର୍ତ୍ତମାନ ଯଦି କହିବା ଅସୁରାଲର ତଳିଆ ଅଞ୍ଚଳରେ ଧୀରେ ଧୀରେ ପାଣି ପଶିବା ଆରମ୍ଭ କରିଛି ଏବଂ ତାପରେ ତିହିଡ଼ି ଏବଂ ପରେ ଚାନ୍ଦବାଲି ଅଞ୍ଚଳକୁ ଏ ବନ୍ୟା ଜଳ।
ନିହାତି ଭାବରେ ଯଦି ଅଜୟ କହିବା, ଭଦ୍ରକ ବିଶେଷ ପ୍ରଭାବିତ ହୋଇଛି। ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନେକ ଗାଁରେ ବର୍ତ୍ତମାନ ବନ୍ୟାଞ୍ଚଳ ପ୍ରବେଶ କରିସାରିଛି। ଆଉ ଏପଟେ ଜଳସ୍ତର ବୃଦ୍ଧିକୁ ରଖି ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଉଛି। ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବିଶେଷ କରି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍କୁ ମୁତୟନ କରି ରଖାଯାଇଥିବା ବା ସେମାନେ ସମ୍ପୂର୍ଣ୍ଣ ସଜାଗ ଥିବା ରାଜ୍ୟ ସରକାର ସୂଚନା ରଖିଛନ୍ତି। ଖବର ଉପରେ ନଜର ରଖନ୍ତୁ ଅଜୟ, ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ଆମ ସହିତ ରହିଥିଲେ।